ଶନିବାର ପୁରୀ ବିଭାଗ ଜ୍ଞାନ ମେଳା ଓ ପୁରୀ ସମ୍ଭାଗ ସ୍ତରୀୟ ସଂସ୍କୃତି ମହୋତ୍ସବର ଉଦ୍ଘାଟନ ଉତ୍ସବ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହରଚଣ୍ଡୀ ସାହି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୁରୀ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଶିକ୍ଷା ବିକାଶ ସମିତିର ପୂର୍ବ ସମ୍ଭାଗ ସମ୍ପାଦକ ପ୍ରଫୁଲ୍ଲ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷା ବିକାଶ ସମିତିଙ୍କ ପୁରୀ ଜିଲ୍ଲା ପ୍ରମୁଖ ଅକ୍ଷୟ କୁମାର ଜେନା, ସଂସ୍କାର କେନ୍ଦ୍ର ପ୍ରାନ୍ତ ପ୍ରମୁଖ ନରୋତ୍ତମ ମିଶ୍ର, ସ୍ଥାନୀୟ ବିଦ୍ୟାଳୟର ସଭାପତି ଅରୁଣ ମିଶ୍ର ଓ ଶିକ୍ଷା ବିକାଶ ସମିତି ପୁରୀ ବିଭାଗ ପ୍ରମୁଖ ନୃସିଂହ ଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ବିଭାଗ ଓ 17ଟି ସଂକୁଳରୁ 138 ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିଥିଲେ। ଉକ୍ତ ବିଦ୍ୟାଳୟଗୁଡ଼ିକର ପରିଚାଳକ ଓ ଶିଶୁଙ୍କ ଦାୟିତ୍ୱରେ ପ୍ରାୟ 100 ଜଣ ଗୁରୁଜୀ ଗୁରୁମା ଓ 300ରୁ ଉର୍ଦ୍ଧ୍ୱ ପ୍ରତିଭାଗୀ ଭାଇ ଭଉଣୀମାନେ ବିଭିନ୍ନ ବିଭାଗ ଯଥା ଶିଶୁ, ବାଲ, କିଶୋର ଓ ତରୁଣ ବିଭାଗରେ ବିଜ୍ଞାନ ପ୍ରଶ୍ନମଞ୍ଚ, ପ୍ରୟୋଗ ପ୍ରକଳ୍ପ, ଗଣିତ ପ୍ରଶ୍ନମଞ୍ଚ, ପ୍ରୟୋଗ ପ୍ରକଳ୍ପ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ପତ୍ର ବାଚନ, ମୂର୍ତ୍ତିକଳା, ତତ୍କାଳିକ ଭାଷଣ ଓ କଥୋପକଥନ, ଲୋକନୃତ୍ୟ, ଦେଶଭକ୍ତି ଗୀତ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୁଦକ୍ଷ ବିଚାରକମାନଙ୍କ ଦ୍ୱାରା ଶିଶୁମାନଙ୍କର ମୂଲ୍ୟାଙ୍କନ କରାଯାଇଥିଲା।